ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେମାନେ ଆଉ ଗୋଟେ ନୂଆ ପାଠ ପଢ଼ିବା। ଅଲରେଡ଼ି ଆମେ ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ ବିଷୟରେ ପଢ଼ି ସାରିଛେ। ତ ଆଜି ଆମେ ପଢ଼ିବା ଅନୁପାତ ଓ ସମାନୁପାତ। ତ ଏଇ ଯେଉଁ ଶବ୍ଦ ଅନୁପାତ ଏବଂ ସମାନୁପାତ, ସମାନୁପାତ ଆମେ ପରେ ପଢ଼ିବା। ତେଣୁ ଆଜି ଆମେ ଅନୁପାତ ସମ୍ବନ୍ଧୀୟ ଆଗ ଅନୁପାତ ବିଷୟରେ ପଢ଼ିବା। ତାପରେ ଅନୁପାତ ଜାଣି ସାରିଲା ପରେ ଆମେ ସମାନୁପାତ ସମ୍ବନ୍ଧରେ ପଢ଼ିବା। ତ ପ୍ରଥମେ ଅନୁପାତ। ଅନୁପାତ କ'ଣ, ସେଇଟା ଆମର ଜାଣିବା ନିହାତି ଦରକାର। ତମେମାନେ ସ୍କୁଲରେ ତ ପଢ଼ିଛ ଅନୁପାତ ସମ୍ବନ୍ଧରେ, ତଥାପି ମୁଁ ଡିସ୍କସ୍ କରିଦେଉଛି। ଯେତେବେଳେ ଆମେ ଦୁଇ ବା ଅଧିକ ସଂଖ୍ୟକ ପରିମାଣର ତୁଳନା କରୁ ବା ଯେତେବେଳେ ଆମେ ତୁଳନା କରିଥାଉ, ସେତେବେଳେ ଆମେ ଅନୁପାତର ବ୍ୟବହାର କରିଥାଉ। ଅନୁପାତ ଯେମିତିକି ଏକ୍ଜାମ୍ପଲ୍ ହେଲା ଯେ ମୋ ବାପାଙ୍କର ବୟସ ମୋ ସାନ ଭାଇ ବୟସର 3 ଗୁଣ। ତାହେଲେ ଏଠି ଆମେ କ'ଣ କଲେ ଯେ ବାପାଙ୍କର ବୟସକୁ ମୋ ସାନ ଭାଇର ବୟସ ସହିତ ଆମେ ତୁଳନା କଲେ। ଆଉ କ'ଣ କଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା, ଯେମିତିକି ମୋ ଶ୍ରେଣୀକକ୍ଷର ପ୍ରସ୍ଥ ହେଉଛି ଲମ୍ବର ଅଧା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ବିଭୁ ସୋନୁଠାରୁ 5 ବର୍ଷ ସାନ ବା ମୁଁ ମୋ ଭାଇଠାରୁ 5 ବର୍ଷ ବଡ଼ ବା 4 ବର୍ଷ ବଡ଼। So these are the comparisons we can do. କିନ୍ତୁ ଯେତେବେଳେ ମୁଁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା କହିଲି, କ, ଖ, ଗ ବା ଘ, ଯେଉଁଟା ମୁଁ ଆଉ ଥରେ ନେକ୍ସଟଟା ଯେଉଁ କହିଲି, ତ କ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ସାନ ଭାଇର ବୟସ ଯଦି ଗୋଟେ ଗୁଣ ହେଲା, ତାହେଲେ ବାପାଙ୍କ ବୟସ ହେଇଯିବ 3 ଗୁଣ। ତାହେଲେ ଏଇ ଟାଇପ୍ର ଯେଉଁଠି ଆସିଲା, ଯେମିତିକି ଗୋଟେ ଗୁଣ ହେଲେ ଆଉ ଗୋଟେ 3 ଗୁଣ, ଗୋଟେ ଏକ ଗୁଣ ହେଲେ ଆଉ ଗୋଟେ ଅଧା, ତ ଏହାକୁ ଅଧା ମାନେ ହାଫ୍ ତାର ହେବ। ତ ଏହାକୁ ଆମେ କହୁ ବାପା ଓ ଭାଇଙ୍କ ବୟସର ଅନୁପାତ 3:1 ବା 3:1। ତ ଦେଖ, ଏଇ ଯେଉଁ ଦୁଇଟା ଡଟ୍ ଚିହ୍ନ ଦିଆଯାଇଛି, ଏଇଟା ହେଉଛି ଅନୁପାତର ଚିହ୍ନ। 3:1, ତା ଅର୍ଥ ବାପାଙ୍କର 3 ଗୁଣ ହେଲେ ଭାଇଙ୍କର ଗୋଟିଏ ଗୁଣ। ଯଦି ଭାଇଙ୍କ ବୟସ 10 ବର୍ଷ ହୁଏ, ତାହେଲେ ବାପାଙ୍କ ବୟସ କେତେ ହେବ? ତାମାନେ 30 ବର୍ଷ ହେବ ବା 30:10। ବୁଝିପାରୁଛ? ତ ଏଇ ଯେଉଁ ଦୁଇଟା ଡଟ୍ ଚିହ୍ନ ଦେଇଛି, ତାହାକୁ ଆମେ କହିବା ଅନୁପାତର ଚିହ୍ନ। ଏବଂ 3:1 ଯେଉଁ ଲେଖା ହେଲା, 3କୁ ଆମେ କହିବା ପୂର୍ବପଦ ଏବଂ 1କୁ କହିବା ପରପଦ। ତେଣୁ ମନେ ରଖ, ଯଦି ଆମେ ତାକୁ ଗୋଟେ ମାନେ ଜେନେରାଲି ଯଦି ଆମେ ଦେଖେଇବା, ଯଦି 3 1 ନ ଲେଖି ଏ ଆଉ ବି ଲେଖିବା, ଏ is two ବି ଯଦି ଆମେ ଲେଖିବା, ତାହେଲେ ଏ ଆଉ ବି ପ୍ରତ୍ୟେକ ଧନାତ୍ମକ ହେବା ବିଧେୟ, ଋଣାତ୍ମକ ରାଶି ହେଇପାରିବନି। ଦୁଇ ଜଣ ଯାକ ଧନାତ୍ମକ ହେବେ, 3, 1, 4, 2 ଯାହା ବି ହେଉ। ଆଉ ଗୋଟେ କଥା ହେଲା, 4:2 ହେବ ନାହିଁ, ତାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ତେଣୁ ଏ is two ବି ହେଉଛି ଏ ବାଇ ବିର ଅନ୍ୟ ଏକ ରୂପ, କିନ୍ତୁ ଅନୁପାତକୁ ଆମେ ସର୍ବଦା ଗୋଟେ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ଲଘିଷ୍ଠ ମାତ୍ରା କ'ଣ? ମାନେ ଯଦି ମନେକର ଆମେ କହିବା 4:12, 4:12 ଆମେ ରଖିବା ନାହିଁ, ତାକୁ ଆମେ କାଟିଦେବା, କାଟିକି 1:3 କରିବା, କାରଣ ଫର୍ଦର ଯେମିତି ସିଏ ଆଉ କଟୁନଥିବ କୌଣସି ଗୁଣନୀୟକ ଦ୍ୱାରା। ବୁଝିପାରିଲ? ତେଣୁ ସବୁବେଳେ ଅନୁପାତଟିକୁ ଆମେ ଗୋଟେ ତାର ଲୋଏଷ୍ଟ ଟର୍ମରେ ପ୍ରକାଶ କରିବା ବା ଲଘିଷ୍ଠ ଆକାରରେ ପ୍ରକାଶ କରିକି ଆମେ ଦେଖେଇବା। ତାହେଲେ ଏଇଠି ଦେଖ, ଅନୁପାତର କୌଣସି ଏକକ ନଥାଏ। ଏକକ ମାନେ କ'ଣ? ୟୁନିଟ୍। ମନେକର ମୁଁ କହିବି 4 ମିଟର ସାଙ୍ଗରେ 12 ମିଟର ଗୋଟେ ଅନୁପାତ ନେବା। ଅନୁପାତ ଗୋଟେ କଥା ହେଲା ଯେ ଏକା ୟୁନିଟ୍ର ଜିନିଷରେ ନିଆଯାଏ, ଡିଫରେଣ୍ଟ ୟୁନିଟ୍ ହେଲେ ପ୍ରୋବ୍ଲେମ୍ ହେବ। ତେଣୁ ଗୋଟେ ୟୁନିଟ୍ ନିଆଯିବ। ଯଦି 4 meter is to 12 meter ହେଲା, ତାହେଲେ ମିଟର ଆଉ ମିଟର କ୍ୟାନସଲ୍ ହେଇଗଲା, ତାହେଲେ ଏଠି ହେବ 1:3 ବା 1/3। ତ ଗୋଟିଏ ଅନୁପାତର ପ୍ରତ୍ୟେକ ପଦକୁ କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ ବା ହରଣ କଲେ ଉତ୍ପନ୍ନ ଅନୁପାତ ମୂଳ ଅନୁପାତ ସହ ସମାନ ହେବ। କ'ଣ ଏଇଟା ବୁଝିପାରିଲ? ଆଚ୍ଛା, ମନେକର ଏଇଟା ତୁମେ ଟିକେ ବୁଝିପାରିବ। ଦେଖ, ଯଦି ମୁଁ କହିବି 2:5 ବା 2/5 ହେଲା, 2:5 ବା 2/5, ଯଦି ଆମେ ଉପରେ ଦୁଇ, ଆଉ ଗୋଟେ କଥା, ଯଦି ଆମେ ଜାଣିଛେ ଗୋଟେ ଫ୍ରାକ୍ସନ୍ରେ ଉପରେ ଯାହା ଗୁଣାଯାଏ ତଳେ ସେୟା ଗୁଣିବା। ଯଦି ଉପରେ ଆମେ ଟୁ ଗୁଣିବା ଆଉ ତଳେ ଟୁ ଗୁଣିବା, ଦେଖ ସେଇ 2:5 ହିଁ ଆସୁଛି। ବୁଝିପାରିଲ? ତେଣୁ ଉପରେ ଆଉ ତଳେ ଯଦି ଆମେ ସମାନ ରାଶି ଗୁଣନ କରିବା, ତାହେଲେ ଅନୁପାତଟି ଅପରିବର୍ତ୍ତନୀୟ ହେବ ବା ପରିବର୍ତ୍ତନ ହେବ ନାହିଁ।
ଆଉ ଗୋଟେ ହେଲା, ଯଦି ଗୋଟେ ଅନୁପାତର ପଦଦ୍ୱୟକୁ ଆମେ କ୍ରମ ପରିବର୍ତ୍ତନ କରିଦେବା, ମନେକର ଲବଟାକୁ ହରକୁ ନେଇ ଆସିବା ଏବଂ ହରଟାକୁ ଲବକୁ ନେଇଯିବା, ତାହେଲେ ଏହାର ବ୍ୟସ୍ତ ଅନୁପାତ ମିଳେ। ବା ଏ ବାଇ ବି ଯଦି ଆମେ ଓଲଟେଇ ଦେବା, ସେଇଟା ହେଇଯିବ ବି ବାଇ ଏ। ତାହେଲେ ବି ବାଇ ଏକୁ ଏ ବାଇ ବିର ବ୍ୟସ୍ତ ଅନୁପାତ ବୋଲି କୁହାଯାଏ। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ କଥା ହେଲା ଯେ ଆଉ ଗୋଟେ ପଏଣ୍ଟ ଆସିଲା ଯେ ଦୁଇଟି ପରିମାପର ଅନୁପାତ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ଦୁଇଟାର ଅନୁପାତ ଆମେ ନିର୍ଣ୍ଣୟ କରୁଛେ, ମୁଁ ତୁମକୁ ସେତେବେଳେ କହିଥିଲି ପ୍ରଥମେ ଯେ ଉଭୟଙ୍କୁ ଗୋଟିଏ ଏକକରେ ନେଇକି ଅନୁପାତ ନିର୍ଣ୍ଣୟ କରାଯାଏ। ଯେମିତି ମୁଁ କହିଲି 4 ମିଟର, 12 ମିଟର। ଯଦି ମନେକର ମିଟର ଆଉ ସେଣ୍ଟିମିଟର ଅଛି, ମନେକର ଯଥା 3 ମିଟର ଆଉ 75 ସେଣ୍ଟିମିଟର ଅନୁପାତ ନିର୍ଣ୍ଣୟ କଲାବେଳେ ଆମେ ଗୋଟେକୁ ଏଇଦର ମିଟର କରିଦେବା ଦୁଇଟା ଏକକୁ, ନହେଲେ ଦୁଇଟାକୁ ଏଇଦର ସେଣ୍ଟିମିଟର କରିଦେବା। ତାହେଲେ 3 ମିଟରଟା କ'ଣ ହେଇଗଲା? 300 ସେଣ୍ଟିମିଟର ହେଲା। ଆଉ 75 ସେଣ୍ଟିମିଟରଟା ତ ଅଛି ଅଲରେଡ଼ି ସେଣ୍ଟିମିଟରରେ। ଏଦର ଲୋଅର ୟୁନିଟ୍କୁ କନଭର୍ଟ କରିବା, ନହେଲେ ହାୟର ୟୁନିଟ୍କୁ କନଭର୍ଟ କରିବା। ବଟ୍ ସେମାନେ ଦୁଇଟା ଯାକ ଦୈର୍ଘ୍ୟର ଏକକ ହିଁ ଅଟନ୍ତି। ଆମେ କହିବା ଦୈର୍ଘ୍ୟ ସାଙ୍ଗରେ ଆମେ ମାନେ ଆଉ କାହାର, ଯେମିତିକି ଭଲ୍ୟୁମ୍ର ଏକକକୁ ମାପିବା, ଲେନ୍ଥର ଏକକ ସାଙ୍ଗରେ ମନେକର ଲିଟର, ମିଲିଲିଟର କରିବା, ନା, ସେମିତି ହେବ ନାହିଁ। ଦୈର୍ଘ୍ୟର ଏକକ ସାଙ୍ଗରେ ଆମେ ଦୈର୍ଘ୍ୟର ଏକକକୁ ହିଁ ପରିବର୍ତ୍ତନ କରିପାରିବା। କାହିଁକି ନା it can be convertible, but you can not convert the meter into litre or millilitre or centilitre like that, no. ତେଣୁ ଏଠି 3 ମିଟରଟା ତୁମର 300 ସେଣ୍ଟିମିଟର ହେଇଗଲା ଆଉ 75ଟା 75 ସେଣ୍ଟିମିଟର ହେଇଗଲା। ତାହେଲେ ସେଣ୍ଟିମିଟର ସେଣ୍ଟିମିଟର କ୍ୟାନସଲ୍ ହେଇକି, ମୁଁ ଉପରେ ଲେଖିନି 300 ସେଣ୍ଟିମିଟର ବାଇ 75 ସେଣ୍ଟିମିଟର, ତାହେଲେ 4:1 ବା 4/1 ହେଲା। ତାହେଲେ ତୁମେ ଜାଣିଛ, ସେଥିପାଇଁ ମୁଁ କହିଲି ଯେ ଅନୁପାତର କୌଣସି ଏକକ ନଥାଏ, since they are divided between their two same units. The unit of the numerator is same as that of the denominator. ଯେହେତୁ ନ୍ୟୁମରେଟର ଆଉ ଡିନୋମିନେଟର ୟୁନିଟ୍ ସମାନ, ସେଥିପାଇଁ ସେମାନଙ୍କର କୌଣସି ଏକକ ନଥାଏ। ତାହେଲେ ଆଜି ମୁଁ ତୁମକୁ ଏକ୍ଜାମ୍ପଲ୍ ଗୋଟେ ଦୁଇଟା କରୁଛି ଯେ 4 1/2 ବା 4.1 ବିଭକ୍ତକ 2 ଓ 2.3 ବିଭକ୍ତକ 5ର ଅନୁପାତ ନିର୍ଣ୍ଣୟ କର। ବହୁତ ଇଜି। ତ ମୁଁ ତ କହିଲି ଅନୁପାତ ମାନେ ଡିଭିଜନ୍ ବା A by B, A is to B is equal to A by B। ତାମାନେ ଏଠି ଆମେ କ'ଣ କଲେ? 4 1/2କୁ ଆମେ ମିଶ୍ରରେ ଅଛି, ଆମେ ତାକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିଦେବା। ତାହେଲେ 9/2 ହେଲା, ଏଇଟା ହେଲା 13/5। ତାହେଲେ ଆମେ ଯେମିତି ଆମର ତାର ଯେଉଁ ଆମର ଚିହ୍ନ ବ୍ୟବହାର କରି ଆମେ ଲେଖିବା, the 9/2 is to 13/5, ଆକୁ is two ବୋଲି କୁହାଯାଏ ବା ଅନୁପାତ ବୋଲି କୁହାଯାଏ। ହେଲା 9/2 divided by 13/5, you got. ଆମେ ଜାଣିଛ ହରଣରେ ଭଗ୍ନାଂଶର ମାନେ ଲବ ହରକୁ ଯେଉଁ ସେକେଣ୍ଡଟା ଯେଉଁ ଥାଏ, ତାକୁ ହର ଉପର ତଳ ଚେଞ୍ଜ ହେଇଯିବ। ଲବ ଯାହା ରହିବା କଥା ରହିବ, କିନ୍ତୁ ହରର ଲବ ହର ଚେଞ୍ଜ ହେଇଯାଏ। ତାହେଲେ 9/2 into 5/13 ହେଲା 45/26 ବା 45:26। ତାହେଲେ ଯଦି ଏଇ ପ୍ରକାରର କୌଣସି ତୁମକୁ ଦିଆଯାଏ ଅନୁପାତ ନିର୍ଣ୍ଣୟ କରିବାକୁ, you can easily calculate. ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ। ଗୋଟିଏ ଟେବୁଲ ଓ ଗୋଟିଏ ଚୌକିର ଦାମର ଅନୁପାତ ହେଲା 8:3। ଗୋଟେ ଟେବୁଲ ଅଛି ଆଉ ଗୋଟେ ଚୌକି ଅଛି, ସେମାନଙ୍କର ଯେଉଁ ଦାମ, ତାଙ୍କ ଭିତରେ ରେସିଓ ବା ଅନୁପାତ ହେଲା 8:3। ଅନୁପାତକୁ ରେସିଓ ବୋଲି କୁହାଯାଏ, ହେଲା। ତାହେଲେ ଗୋଟିଏ ଚୌକିର ଦାମ 150 ଟଙ୍କା ହେଲେ ଗୋଟିଏ ଟେବୁଲର ଦାମ କେତେ? 8:3। ତମେ ଜାଣିଛ, table is to chair, one table is to one chair is equal to 8:3 ବା 8/3। ତାହେଲେ ଆମେ ତାକୁ ଯଦି ସିମ୍ପ୍ଲିଫାଏ କରି ଲେଖିବା, ଗୋଟିଏ ଟେବୁଲର ଦାମ ଡିଭାଇଡେଡ଼ ବାଇ ଚେୟାର ଦାମ। ଚେୟାର ଦାମଟି କେତେ? 150 ଟଙ୍କା। ସେଠି ପୁଟ୍ କରିଦେଲ, is equal to 8/3। ତମେ ଜାଣିଛ, ଏଇ ଟାଇପ୍ର ଯଦି ଭଗ୍ନାଂଶରେ ସମୀକରଣ ସମାଧାନ କରିବାକୁ ଥାଏ, you have to do what? Cross multiplication ବା ବଜ୍ର ଗୁଣନ ପଦ୍ଧତିରେ ଆମେ ଏହାକୁ ସମାଧାନ କରିପାରିବା। ତାହେଲେ ମନେକର ଟେବୁଲର ଦାମକୁ ଆମେ ଏକ୍ସ ବୋଲି ନେଲେ, ମୁଁ ଆଉ ଲେଖିନି ସେଠି ଭଲସେ, ଖାଲି ଲେଖିଦେଲି ଏକ୍ସ ବାଇ 150। ଆଚ୍ଛା, x by 150 is equal to 8/3। ତାହେଲେ ବଜ୍ର ଗୁଣନ କଲେ କ'ଣ ହେଇଯିବ? 3x is equal to 150 into 8। ତାହେଲେ ଏକ୍ସ is equal to କେତେ ହେଲା? 150 into 8/3, ଏଇଟା ହେଲା 400 ରୁପିଜ୍। ତ ଏଇ ଦୁଇଟା ଏକ୍ଜାମ୍ପଲ୍ରୁ ଆମେ ଜାଣିପାରିଲେ, ଯଦି ଅନୁପାତ ସମ୍ବନ୍ଧୀୟ ଗଣିତ ଗୁଡ଼ିକୁ ବା ଯେଉଁ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ଆମେ ତାକୁ କିପରି ସମାଧାନ କରିପାରିବା। ଏହା ତୁମର ଯେଉଁ ମ୍ୟାଥମେଟିକ୍ସ ବହିର ପେଜ୍ ନମ୍ବର 83ରୁ 85 ପର୍ଯ୍ୟନ୍ତ ଅଛି। ତେଣୁ ଏଇଟା ମୁଁ ତୁମ ବହିରୁ ମୁଁ ମାନେ ଟିକେ ସମାଧାନ କରି ଲେଖିଲି, କାହିଁକିନା ମୋତେ ଏକ୍ସପ୍ଲେନ୍ କରିବାକୁ ଭଲ ହେବ। ବହିରେ ଟିକେ କାଳେ ପ୍ରୋବ୍ଲେମ୍ ହେଉଥିବ ତୁମମାନଙ୍କୁ, ବଟ୍ ଯେତେବେଳେ ତୁମେ ୟାକୁ ପଢ଼ିବ, ଏଇ ଯେଉଁ ଭିଡ଼ିଓଟା ଯେତେବେଳେ ତୁମେ ଦେଖିବ, ସେତେବେଳେ ତୁମେମାନେ ବହିଟାକୁ ଫଲୋ କରିବ। ବହିଟାକୁ ଫଲୋ କଲେ ତୁମକୁ ଇଜି ହେବ, କାହିଁକିନା ତୁମେ ଟାଲି କରିକି ପଢ଼ିପାରିବ। ତାପରେ ଆଉ ଗୋଟେ କଥା ହେଲା, ମୁଁ ବର୍ତ୍ତମାନ ବହିଟା ତୁମକୁ ଦେଖାଉଛି। ଏଇ ଦେଖ, ନିଜକୁ ନିଜେ ପରଖିବା E5 ବା ଏଇ ଯେଉଁ ତିନିଟା ପ୍ରଶ୍ନ ଅଛି। 84 ଟଙ୍କାକୁ 5:7ରେ ଭାଗ କର। 11:21 ଓ 19:28 ମଧ୍ୟରେ କେଉଁ ଅନୁପାତଟି ବଡ଼? ଗୋଟେ ତ୍ରିଭୁଜର କୋଣମାନଙ୍କର ପରିମାଣ ଅନୁପାତ 2:5:8 ହେଲେ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ମୁଁ ଭାବୁଛି ତୁମେମାନେ ଏଇଟା କରିପାରିବ। ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି, ତୁମେମାନେ କରିକି ମୋତେ ପଠେଇବ। 84 ଟଙ୍କାକୁ 5:7ରେ ଭାଗ କର। ତାହେଲେ 5:7 ମାନେ କ'ଣ? ଗୋଟେ ହେଲା 5 ଭାଗ, ଆଉ ଗୋଟେ ହେଲା 7 ଭାଗ। ଯେମିତି ତୁମକୁ କହିଥିଲି ସେଠି ଯେ ଟେବୁଲ ଚୌକିର ଦାମ ବା ବାପ ପୁଅର ବୟସର ଅନୁପାତ 3:1। ତାହେଲେ ଏଠି ଟୋଟାଲ୍ ଅଛି 84 ଟଙ୍କା, ଭାଗ ଅଛି ଗୋଟେ 5 ଭାଗ, ଗୋଟେ 7 ଭାଗ। ତାହେଲେ ଟୋଟାଲି କେତେ ଭାଗ ହେଇଗଲା? 12 ଭାଗ। ତାହେଲେ 12 ଭାଗକୁ କେତେ ଟଙ୍କା? 84 ଟଙ୍କା। ଏବେ ତୁମେମାନେ କରିପାରିବ, ଭାଗକୁ କେତେ, 5 ଭାଗକୁ କେତେ, 7 ଭାଗକୁ କେତେ, କରିପାରିବ କି ନାହିଁ? କରିପାରିବ। ତାହେଲେ ଫାଇଭ୍ is two ବା 5/7 is equal to 84 ହେଲା। ତେଣୁ ତୁମେ ଏଟାକୁ ଇଜିଲି କରିପାରିବ। ତାପରେ ଆରଟି ହେଲା 11:21 ଆଉ 19:28 ମଧ୍ୟରେ କେଉଁ ଅନୁପାତଟି ବଡ଼? ଏଇଟା କରିବାକୁ ଚେଷ୍ଟା କର। ଯଦି ନ କରିପାରିବ, ମୁଁ ମୋତେ କୋଶ୍ଚିନ୍ କଲେ ମୁଁ କରିପାରିବି। ମୁଁ ଭାବୁଛି ତୁମ ପିଲାମାନଙ୍କୁ ଆସିବ। ତେଣୁ ଗ୍ରୁପ୍ରେ, ହ୍ୱାଟ୍ସଆପ୍ରେ ତୁମେମାନେ ନିଜ ନିଜ ଭିତରେ ସେୟାର କରିକି କରିବାକୁ ଚେଷ୍ଟା କର, କାରଣ ମୁଁ ଏଇଟା ସବୁ ସ୍କୁଲରେ ତୁମେମାନେ ପଢ଼ିଛ। ମୁଁ ସବୁ କରିଦେଲେ କିଛି ଲାଭ ନାହିଁ। ଅନୁପାତଟି ବହୁତ ସହଜ ୟୁନିଟ୍ଟା। ତାପରଟା ବି ଦେଖ, ଗୋଟେ ତ୍ରିଭୁଜର କୋଣମାନଙ୍କର ପରିମାଣର ଅନୁପାତ 2:5:8, ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। କିଛି ଏଥିରେ କଷ୍ଟ ନାହିଁ। ଗୋଟେ 2 ଗୁଣା, ଗୋଟେ 5 ଗୁଣା, ଗୋଟେ 8 ଗୁଣା। 2x, 5x, 8x ଯଦି ଆମେ ନେଇଯିବା, ଟୋଟାଲ୍ କୋଣ କେତେ? ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଏବେ ତୁମେ 2 3 2 5 2 7, 8 7 15 ଏକ୍ସ, 15 ଏକ୍ସ କେତେ ହେଇଗଲା? 15 ଏକ୍ସ ହେଇଗଲା 180। ଏବେ 2x ପାଇପାରିବ, ଏକ୍ସ ପାଇକି 2x ପାଇପାରିବ, 5x ପାଇପାରିବ, 8x ବି ପାଇପାରିବ। ହେଲା? ତେଣୁ you try, ଏ ତିନିଟାକ ଟ୍ରାଏ କରିପାରିବ, କିଛି ନାହିଁ। ଦୁଇଟା ମୁଁ ଭଲସେ କହିନି, ତୁମେମାନେ ନିଜେ କର। ଏଇଟା ଦୁଇଟା କହିଥିଲି ସହଜ ବୋଲି, ସେଟା ଟିକେ କଠିନ ଅଛି। କଠିନ ନାହିଁ, ସହଜ। ମୁଁ କହୁନି କଠିନ ଅଛି। ତୁମେମାନେ କର, କଲେ କରିପାରିବ ଇଜିଲି, କିଛି କଷ୍ଟ ନାହିଁ, ଆରାମସେ କରିପାରିବ। ତୁମେ କର, ହେଲା? ତମେ ଜାଣିଛ ଦୁଇଟା ଭଗ୍ନାଂଶ ଭିତରେ କେଉଁ ଅନୁପାତଟି ବଡ଼, ତୁମେ ବାହାର କରିପାର। କେମିତି ବାହାର କର ମନେ ଅଛି? ଏଇଟା ତ 11:21 ମାନେ କ'ଣ? 11 ବିଭକ୍ତକ 21। 19:28 ମାନେ କ'ଣ? 19/28। ଦୁଇଟା ଭଗ୍ନାଂଶ ଭିତରେ ବଡ଼ କିଏ, ସାନ କିଏ ଜାଣିପାରିନ? କେମିତି ଜାଣିବ? କେମିତି ଜାଣିବ? ମୁଁ ତୁମକୁ ବାରେ ବାରେ କହିଛି କ୍ଲାସ୍ ରୁମ୍ରେ, ଆଉ କହିବିନି, ଖାଲି କହିଦେଉଛି ସମହର। ହେଲା? ସେମିତି କରିପାରିବ। ଆଉ ତୁମେ କେମିତି କରିପାରିବ ତୁମେ ଜାଣିଥିବ, କିନ୍ତୁ କରିବାକୁ ଚେଷ୍ଟା କର। କରିକି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କର। ହେଲା? ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ସମାନୁପାତରେ ପଢ଼େଇବି। ଆଉ ଅନୁପାତ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର ଅଛି ଏକ୍ସରସାଇଜ୍ରେ, that is page number ଖୋଜିବ କେଉଁଗୁଡ଼ାକ ଅନୁପାତ ସମ୍ବନ୍ଧୀୟ, ତାକୁ କରିବାକୁ ଚେଷ୍ଟା କରିବ। ହେଲା? ପେଜ୍ ନମ୍ବର 101ରେ ଅଛି। 101 କି 102ରେ ଯେଉଁଗୁଡ଼ା ଅଛି ବାଛିଦେବ, ଅନୁପାତ ସମ୍ବନ୍ଧୀୟ ବାଛିକି ସେଗୁଡ଼ା କରିକି ମୋତେ ଦେବ। ହଉ, ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି। ତୁମେମାନେ ଏବେ ପଢ଼ି ସାରିକି ଏକ୍ଜାମ୍ପଲ୍ ଗୁଡ଼ାକ କର ଏବଂ ଏକ୍ସରସାଇଜ୍ରୁ ଗଣିତ ଗୁଡ଼ାକ ବାହାର କରିକି କର। Thank you.